ଆପଣ ଯଦି କଣ୍ଟିନ୍ୟୁସଲି ଏଭ୍ରି ଡେ 7-8 ଘଣ୍ଟା ଟାଇମ୍ ଦେବେ, ତାହେଲେ ମିନିମମ୍ ଆପଣ 35ରୁ 40,000 ଘରେ ବସିକି କମେଇ ପାରିବେ। ଅଟୋମେଟିକ୍ଟା ଆପଣଙ୍କୁ 90,000 ଆସୁଛି। ଆଉ ବାକି ମେଟେରିଆଲ୍ ରହିଲା, ଆପଣ କିଲୋ 50 ଟଙ୍କାରେ ଆମଠୁ କିଣୁଛନ୍ତି, 80 ଟଙ୍କାରେ ଆମକୁ ବିକ୍ରି କରୁଛନ୍ତି, ମାନେ କିଲୋକୁ ଆପଣଙ୍କର ପାଖାପାଖି 30 ଟଙ୍କା ପ୍ରଫିଟ୍ ରହୁଛି।
20, 17, 18, 20, 25 ଯାକେ ପଳାଉଛି, ମାନେ ଗୋଟା ମାସରେ ଏକ୍ସଟ୍ରା ଏଇ ଧୂପକାଠିରୁ 25,000 ଭଳିଆ ହେଉଛି। ଦୁଇଟା ପୁଅଙ୍କୁ ପାଠ ପଢ଼େଇ ପାରୁନଥିଲି ଏଇ ରୋଜଗାର କରି ମୂଲପାତି ନାଗି। କିଏ କେଉଁଠି କାହା ପୁଅକୁ ଛୁଆଙ୍କୁ କିଏ ପାଠ ପଢ଼େଇଲା? ଆଉ ମୁଁ ଯାହା ହଉ ଏ ରୋଜଗାର କରିବା ସାଙ୍ଗେ ସାଙ୍ଗେ ଏ ବିଜନେସ୍ କଲାଠୁ ମୁଁ ଚିନ୍ତା କଲି, ନାଇଁ, ଏ ବିଜନେସ୍ଟି ଚାଲିଛି, ଚାଲିବ ମଧ୍ୟ। ଆଉ ମୁଁ ପଢ଼ଉଛି, ମୋ ପିଲାଙ୍କୁ ପାଠ ବି ପଢ଼େଇଛି।
ମୁଁ ତ ମୋର 25-30 ହଜାର ପାଖାପାଖି ହେଇଯାଉଛି ମାସକୁ।
ଯୋଉଟାକି ଆପଣ ଚାକିରି କରିଥିଲେ, ଅନ୍ୟ ଅଧୀନରେ କମେଇକି କରୁଥିଲେ, ସେଟା?
ଏଇଟା ଏବେ ବର୍ତ୍ତମାନ ପାଇଁ ଏଇଠି ହେଇଯାଉଛି, ଘରେ ହିଁ ହେଇଯାଉଛି।
ସାର୍, ଆପଣଙ୍କ ନାଁ କ'ଣ?
ନା, ମୋ ନାଁ ହରିହର ସାହୁ।
କୋଉଠୁ ଆସିଛନ୍ତି?
ଆମର କଟକ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଗୌଡ଼ଗାଁ ପଞ୍ଚାୟତର ହଳଦିବସନ୍ତ ଗ୍ରାମ ଆମର।
ଆଚ୍ଛା, ଆପଣ କ'ଣ କରନ୍ତି ବ୍ୟବସାୟ?
ମୁଁ ଆଜ୍ଞା ରାଜମିସ୍ତ୍ରୀ ଜଣେ।
ରାଜମିସ୍ତ୍ରୀ କାମ କରନ୍ତି?
ଆଜ୍ଞା।
କେତେ ବର୍ଷ ହେଲା କଲେଣି?
ମୁଁ 20-25 ବର୍ଷ ହେଲା କଲିଣି ରାଜମିସ୍ତ୍ରୀ।
ରାଜମିସ୍ତ୍ରୀ କାମ କରୁଛନ୍ତି।
ଆଜ୍ଞା।
ତାହେଲେ ଏଇଠି ଯୋଉ ଗଣପତି ଏଣ୍ଟରପ୍ରାଇଜେସ୍ ଆପଣଙ୍କୁ କ'ଣ ମାନେ ସୁବିଧା କ'ଣ ଦେଇଛି?
ସୁବିଧା ଦେଇଛି ଏଇଆ, ମୁଁ ୟୁଟ୍ୟୁବରୁ ଦେଖିଲି ଯେ ଏଇ ଧୂପକାଠି ବିଜନେସ୍ଟି କଲେ ମୁଁ ତ ରାଜମିସ୍ତ୍ରୀ କାମ କରିବା ସାଙ୍ଗେ ସାଙ୍ଗେ ଏଇ କାମଟିକି ମୁଁ ମୋ ଘରେ କରିପାରିବି କି ନହେଲେ ମୋ ସ୍ତ୍ରୀ, ମୋ ପିଲା ଛୁଆ ନାଗିକିନା କରିଦେବେ, ଆଉ ବାହାରକୁ ଆଉ ଯିବା ଦରକାର ପଡ଼ିବନି। ତେଣୁ ମୁଁ ଚିନ୍ତା କଲି, ନାଇଁ, ଆଉ ରାଜମିସ୍ତ୍ରୀ କାମ ଯେତିକି ହେଉଛି ହେଉଛି, ତାପରେ ସାଇଡ଼୍ରେ ମୁଁ ଏଇ ବିଜନେସ୍ଟି ଆରମ୍ଭ କରିବାକୁ ଚାହିଁଲି।
ଆଚ୍ଛା, ସେଇଠୁ ଆପଣ ଆସିଲେ?
ହଁ ଆଜ୍ଞା, ଭିଡ଼ିଓରେ ନମ୍ବର ଦେଇଥିଲେ। ଏ ଭିଡ଼ିଓରେ ଆମ ଗଣପତି ମ୍ୟାଡ଼ାମ ସହିତ କଥା ହେଲି। କଥା ହେଲା ପରେ କଥାଟି ଭଲ ଲାଗିଲାଠୁ ଏଠିକି ଆସି କଥାବାର୍ତ୍ତା କରି ମେସିନ୍ ନେଲି ଆଉ।
କେତେ ଟଙ୍କାର ମେସିନ୍ ନେଇଥିଲେ?
ଆଜ୍ଞା, 90,000 ଟଙ୍କା ନେଇଥିଲେ।
ମେସିନ୍ ନେଇଥିଲେ, ତାପରେ କ'ଣ କଲେ ମେସିନ୍ରୁ?
ମେସିନ୍ ନେଇକିନା ଚଲେଇଛି ଆସି ଆଜିକି 6-7 ମାସ ହେଲା ମେସିନ୍।
କଞ୍ଚାମାଲ ନେଇକି ଯାଇଥିଲେ?
ଆଜ୍ଞା।
ମାନେ
ହଁ, କଞ୍ଚା ମାଲ ନେଇକିନା ଏଇଠୁ ନେଇଥିଲି, ଏଇଠି ଆଣିକିନା ମାଲ ଦେଉଛି। ବାଇ ବ୍ୟାକ୍ ପଲିସି ହେଇଛି। ମାଲ ଏଇଠୁ 50 ଟଙ୍କା ଲେଖାରେ କିଣି ନେଉଛି, 80 ଟଙ୍କା ଲେଖାରେ କାଠି କରିସାରିଲା ପରେ 80 ଟଙ୍କା ଲେଖାରେ କମ୍ପାନୀ ନେଉଛି।
ଆଚ୍ଛା, ଆପଣ ରାଜମିସ୍ତ୍ରୀ କାମ ସହିତ ଏଇଟା କରୁଛନ୍ତି?
ଆଜ୍ଞା।
କେତେ ଟଙ୍କା ଆପଣଙ୍କର ମାସକୁ ଇନକମ୍ ଏଇ ଯୋଉ ମେସିନ୍ ପାଇଁ ହେଉଛି?
ମାସକୁ ଏଇଟା ସେମିତି ତ କହିହେଉନି, ମୁଁ ଟିକେ ସମୟ ବି ଦେଇପାରୁନି। ଦିନରେ କାମକୁ ଗଲି, ଆସିଲି।
କେତେ ହେଇଯାଉଛି?
ତଥାପି 20, 17, 18, 20, 25 ଯାକେ ପଳାଉଛି, ମାନେ ଗୋଟା ମାସରେ ଏକ୍ସଟ୍ରା ଏଇ ଧୂପକାଠିରୁ।
25?
25,000 ଭଳିଆ ହେଉଛି।
ଆଚ୍ଛା, ମାସକୁ ଇନକମ୍
ଆଉ ହଁ, ଆଉ ମୁଁ ତ ମୋ ରାଜମିସ୍ତ୍ରୀ କାମ ମୁଁ ମୋର କରୁଛି, ମୁଁ ମୋ ମଜୁରୀ ଯାହା ପାଉଛି ଆଉ।
ଆଚ୍ଛା, ଆଗରୁ ଯେତେବେଳେ ଧୂପ ମେସିନ୍ ନେଇନଥିଲେ, ସେତେବେଳେ କେତେ ଅସୁବିଧା?
ବହୁତ ବହୁତ ହଇରାଣ ହେଉଥିଲା। ଖାଲି ସେଇ ମିସ୍ତ୍ରୀ ମଜୁରୀଟା ଆଣିକିନା ସେଇଥିରେ ଯାହା ଚଳୁଥିଲି। ଆଉ ବୁଦ୍ଧି ଖଟେଇକିନା ମୁଁ କହିଲି, ନାଇଁ, ଗୋଟା ଏକ୍ସଟ୍ରା ବିଜନେସ୍ ଗୋଟା କ'ଣ କରିବି। ମୁଁ ଦେଖି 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 ୟୁଟ୍ୟୁବରୁ ଦେଖିଲି, ନାଇଁ, ଏଇ ବିଜନେସ୍ଟି କଲେ ଆଉ କୁଆଡ଼େ ଯିବାକୁ ପଡ଼ିବନି, ଏଇଠି ରହିକିନା, ମାନେ ଘରେ ରହିକିନା ଦୁଇ ପଇସା ରୋଜଗାର ହେଇପାରିବ।
ଆଚ୍ଛା, କେତେ ହଇରାଣ ହଉଥିଲେ ଆପଣ?
ବହୁତ ହଇରାଣ ହେଉଥିଲି ଆଗରୁ, ବହୁତ ହଇରାଣ ହେଉଥିଲି, ଯେଉଁଟାକି କହିଲେ ନ ସରେ। ବହୁତ ହଇରାଣ ହେଉଥିଲି।
ଯେମିତିକି କ'ଣ, କୋଉ ହଇରାଣ ହଉଥିଲେ? ଟିକେ
ଟିକେ ଟିକେ ଅଭାବ ଅନାଟନ ଭିତରେ ବହୁତ ଥିଲା। ପିଲା ଛୁଆ ପାଠ ପଢ଼େଇ ବି ପାରୁନଥିଲି ବହୁତ ପିଲା। ବର୍ତ୍ତମାନ ବି ପିଲା ମୋର ଦୁଇଟା ପୁଅ, ପାଠ ବି ମୁଁ ପଢ଼ଉଛି, କଲେଜରେ ପଢ଼ଉଛି। ବିକମ୍ ଜଣେ, ଡିପ୍ଲୋମା ଜଣେ କରୁଛି। ଏଇ ପଇସାରେ ନା କେଉଁଠୁ ଆଣି? ଆଉ ଜଣେ ରାଜମିସ୍ତ୍ରୀ କାମ କରିକିନା କେବେ ହେଲେ ସେ ତା ପୁଅକୁ ଏତେ ପାଠ ପଢ଼େଇ ପାରିବନି। ମୁଁ ମୋ ମତ, ମୋ ମନ କହୁଛି ଯେ ଯିଏ ପଢ଼େଇ ପାରିବ, ତାଙ୍କର ଥିବ କିଛି, ତାଙ୍କ ବ୍ୟାକଗ୍ରାଉଣ୍ଡରେ ଥିବ ପଇସା ପତ୍ର, ନହେଲେ ମୋର ତ କିଛି ନାହିଁ। ମୁଁ ଏଇ ମୂଲ ନାଗି ଆଣି ଘର ଚଳାଏ। ଆଉ ଏଇ ବିଜନେସ୍ଟି କଲାଠୁ ଯାହା ହଉ ମୁଁ ପଢ଼େଇ ପାରୁଛି ମୋ ଦୁଇଟାଙ୍କ ପୁଅ ଆଜ୍ଞା।
ଆପଣ ଏକା କରୁଛନ୍ତି, ଆପଣଙ୍କ ସ୍ତ୍ରୀ ବି ଆପଣଙ୍କ?
ହଁ, ମୋ ସ୍ତ୍ରୀ ମୋ ସହିତ ସାହାଯ୍ୟ କରୁଛନ୍ତି। ପିଲାମାନେ ବି ଯେତେବେଳେ କଲେଜ ଯାଇନଥିବେ କି ସେ ଆସିଥିବେ, ସେତେବେଳେ ସେ ପିଲାମାନେ ବି ଚଲାଉଛନ୍ତି। ମୁଁ ଆଜ୍ଞା, ଜୋରେ।
ବୟସ ହେଲାଣି, କଷ୍ଟ ହଉନି? ବିଜନେସ୍ ସମ୍ଭାଳିଲା ବେଳକୁ?
ଜୋର କଷ୍ଟ ହେଉଛି, ଆଉ କ'ଣ କରିବା? ଆଉ ନ ପରିଶ୍ରମ ଟିକେ ନ କଲେ ଆଉ କେଉଁଠୁ ଆସିବ ରୋଜଗାର, କେମିତି କରିବୁ?
ଆଚ୍ଛା, ଧୂପ ମାନେ ମେସିନ୍ ନେବା ପରେ ପରେ ଜୀବନ ଆପଣଙ୍କର କ'ଣ ବଦଳିଛି ସବୁ ମତେ?
ବହୁତ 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 ଖୁସିରେ ଅଛି ବର୍ତ୍ତମାନ। ବହୁତ ଏତେ ଖୁସିରେ ମୁଁ କହି ଧନ୍ୟବାଦ ଦେବି ଏ ଗଣପତି ଏଣ୍ଟରପ୍ରାଇଜେସକୁ, ଯାହା ହଉ ଗୋଟିଏ ରୋଜଗାରର ପନ୍ଥା ଦେଇଥିବାରୁ ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଯାହା ହଉ ଯାଉ ପଇସା, କିନ୍ତୁ ରୋଜଗାରର ଗୋଟେ ପନ୍ଥା। ଆମେ ତ କୁଆଡ଼େ ଯିବାର ନାହିଁ, ଆଉ ତା କାହା ଘରେ ରାତିରେ ଯାଇ କାହା ଘରେ କାମ କରିବୁ? ଯାହା ହଉ ଘରେ ବସିକିନା ଯଦି ମୁଁ 500, 600, 700, 1000 ଦିନକୁ ରୋଜଗାର କରିପାରିଲି, ଆଉ ୟାଠୁ ବଡ଼ କଥା କ'ଣ ଅଛି?
ଆପଣଙ୍କ ସ୍ତ୍ରୀ କ'ଣ ଆଉ କାହା ଘରେ କାମ କରୁଥିଲେ?
ନାଇଁ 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 ନାଇଁ।
ଆପଣ କରୁଥିଲେ?
ଆମର ହଁ, ମୁଁ ରାଜମିସ୍ତ୍ରୀ କାମ କରେ। ସିଏ ଗାଁରେ, ଆମେ ଗାଁରେ, ଆମ ଘରେ ଆମର, ସିଏ ତାଙ୍କ ଘର କାମ କରନ୍ତି। ଯାହା ହଉ, ସିଏ ବି ଦୁଇ ପଇସା ବି ଏଥିରୁ ସିଏ ଇନକମ୍ କରୁଛନ୍ତି। ସେ ଘରେ ବସିକିନା ଖାଲି କିଛି କାମ ନାହିଁ, ଘର କାମ କଲେ, ଘର କାମ ମାନେ ଘରେ ରହିଲେ। ଯାହା ହଉ, ଏଇ ଜିନିଷଟି ହେଲାଠୁ ସିଏ ବି କାମ କରୁଛନ୍ତି। ଘର କାମ କରିବା ସଙ୍ଗେ ସଙ୍ଗେ ଯାଉ ଦିନକୁ 800, 900, 1000, କେଉଁଦିନ ସେପଟକୁ ଟପି ଯାଉଛି, 1200, 1300 ହେଉଛି। ଯେତିକି ସମୟ, ଯେତେ ସମୟ ଦେବ ସେତେ ସମୟ ରୋଜଗାର କରେ। ଯେତେ ସମୟ ଦେବ ମେସିନ୍ ପ୍ରତି ହେବ।
ତ ଆପଣଙ୍କର ବହୁତ ମାନେ ଚେଞ୍ଜେସ୍ ମାନେ
ବହୁତ ଚେଞ୍ଜ, ହଁ, ବହୁତ ବଦଳିଛି। କାରଣ ମୁଁ ହଁ, କାରଣ ମୁଁ ମାନେ ଦୁଇଟା ପୁଅଙ୍କୁ ପାଠ ପଢ଼େଇ ପାରୁନଥିଲି।
ବହୁତ ବଦଳିଛି।
ଏଇ ରୋଜଗାର କରି ମୂଲପାତି ନାଗି କିଏ କେଉଁଠି କାହା ପୁଅକୁ, ଛୁଆଙ୍କୁ କିଏ ପାଠ ପଢ଼େଇଲା? ଆଉ ମୁଁ ଯାହା ହଉ ଏ ରୋଜଗାର କରିବା ସାଙ୍ଗେ ସାଙ୍ଗେ ଏ ବିଜନେସ୍ କଲାଠୁ ମୁଁ ଚିନ୍ତା କଲି, ନାଇଁ, ଏ ବିଜନେସ୍ଟି ଚାଲିଛି, ଚାଲିବ ମଧ୍ୟ। ଆଉ ମୁଁ ପଢ଼ଉଛି, ମୋ ପିଲାଙ୍କୁ ପାଠ ବି ପଢ଼େଇଛି।
କେବେ ଏମିତି ହେଇଛି ଭାଉଜଙ୍କର ଦେହ ଖରାପ ହେଇଛି, ଆପଣ ମେଡିସିନ ଦେଇପାରିନାହାନ୍ତି?
ହଁ, ସେମିତି ପରିସ୍ଥିତି ବହୁତ ହେଇଛି। ଆଉ ଜଣେ ମୂଲ୍ୟ ନାଗି ମୂଲ ଆଣିବ ସଞ୍ଜବେଳେ, ପୁଣି ସକାଳକୁ ଶେଷ। ସଉଦାପତ୍ର ଆଣିଲୁ, ତେଲ ଲୁଣ ସଉଦା ସଇଲା। ତେଣୁ ଦେହ ପା ହେଲେ କେଉଁଠୁ କ'ଣ କରିବୁ? ତେଣୁ ଯାହା ହଉ, ଏ ଜିନିଷଟି ହେଲେ କିଛି ନହେଲେ ତ ଆକାଉଣ୍ଟରେ ପଇସା ଆସୁଛି। ଆକାଉଣ୍ଟରେ ପଇସା ଅଛି ଯେ ଉଠେଇକିନା ମେଡ଼ିକାଲ ଫେଡ଼ିକାଲ ବି ଯାଇପାରୁଛୁ।
ପୁଅଙ୍କୁ ବି ପଢ଼େଇ
ଆଉ ପୁଅକୁ ବି ବହୁତ ପଢ଼ଉଛି, ପଢ଼େଇଲିଣି ତ ଆଉ।
କେବେ ଠକାମିର ଶିକାର ହେଇଛନ୍ତି ଆଗରୁ ଆଉ କୋଉ ଧୂପ ମେସିନ୍?
ନାଇଁ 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 ନାଇଁ, ଠକା ମୁଁ ତ ପ୍ରଥମ ଏଇଠୁ ଆସି ଡାଇରେକ୍ଟ ନେଲି। ମୁଁ ତାପରେ ଭିଡ଼ିଓ ଦେଖୁଛି ଯେ ନାଇଁ, ଏ ଧୂପକାଠି ନେଉନାହାନ୍ତି, ଖରାପ କମେଣ୍ଟ ସବୁ ଦେଉଛନ୍ତି ୟୁଟ୍ୟୁବରେ। ମୁଁ ଦେଖୁଛି ଅଲଗା ଚ୍ୟାନେଲରେ, କିନ୍ତୁ ନାଇଁ, ସେମିତି କିଏ ଗଣପତି ତ ସେମିତି କରିନି। ସେ ମାଲ ନେଉଛି, ମୁଁ ଯେତେ ଥର ଆଣିଲିଣି ସବୁଥରକ ମାଲ ନେଉଛି। ମୋତେ ଫୋନ୍ କରି ଆଉ କ'ଣ ଭୁଲିଗଲ କେତେ ଏତେ ଦିନ ହେଲା? ମୁଁ ଟିକେ ବର୍ଷା ହେଲା, ମୁଁ ଟିକେ ମଝିରେ ବନ୍ଦ କରିଦେଲି। ସେଇ ସମୟରେ ବି ମ୍ୟାଡ଼ାମ୍ ସାର୍ ଫୋନ୍ କରି ପଚାରିଲେ, କ'ଣ ଆଉ ମାଲ ଫାଲ ତିଆରି କରୁନା, କ'ଣ ଆଣୁନା ମାଲ ଫାଲ? ମାନେ ଇଏ ବି ପଚାରୁଛନ୍ତି, କାହିଁ ମାଲ ତିଆରି କରୁନା, କାହିଁକି ଆଣୁନାହାନ୍ତି? ଆଉ କେଉଁ କମ୍ପାନୀ ପଚାରୁଥିବ ନ ପଚାରୁଥିବ ମୁଁ ଜାଣିନି, କିନ୍ତୁ ଇଏ ସାର୍ ଆମକୁ ମୋତେ ପଚାରୁଛନ୍ତି।
ଆଚ୍ଛା, ମାଲ ଆଣିକି ଦେଲେ ସେ ନଉଛନ୍ତି?
ଆଜ୍ଞା, ହଁ।
ଆପଣଙ୍କୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପଇସା ଦଉଛନ୍ତି?
ଆଜ୍ଞା, ନାଇଁ ନାଇଁ, ମାନେ ମୁଁ ଦେଇକିନା ଗଲି, 24 ଘଣ୍ଟା ଭିତରେ ମୋ ଆକାଉଣ୍ଟରେ ପଇସା ପଠାଉଛନ୍ତି।
ପଠଉଛନ୍ତି?
ଆଜ୍ଞା।
ତ ବହୁତ କିଛି ମାନେ ବେନିଫିଟ ହେଇଛି, ଲାଭ ହେଇଛି?
ଆଜ୍ଞା ହଁ, ହେଇଛି, ହେଉଛି ମଧ୍ୟ।
ଆଚ୍ଛା, ଆପଣଙ୍କ ଠାରୁ ଦେଖିକି କେହି ଗାଁ ଲୋକ କହିଲେଣି ଆଣିବେ ବୋଲି?
ହଁ, ମୁଁ ଆମରି ଘର ପାଖରେ ମୋର ଦେଖିକିନା ଆଉ ଜଣକୁ, ମୁଁ ଆମରି ଭାଇ ଜଣେ ହେବ, ତାକୁ କହିକିନା, ଆମରି ଗାଁ ପାଖରେ 2-3 କିଲୋମିଟର ଭିତରେ ତାଙ୍କ ଘରଟି, ତାଙ୍କୁ ଆଣି ମୁଁ ସାର୍ଙ୍କ ସାଙ୍ଗେ କଥା ହେଇ ସେ ବି ଗୋଟିଏ ମେସିନ୍ ନେଇଛନ୍ତି। ସେ ତାଙ୍କ ଘରେ ଚଲାଉଛନ୍ତି। ଏବେ ନେଇଛନ୍ତି, ଏଇ ମାସେ ଖଣ୍ଡେ ହେବ ନେଇଛନ୍ତି।
Thank you. ଭାଇ, ଆପଣଙ୍କ ନାଁଟା କ'ଣ?
ମନୋଜ କୁମାର ନାୟକ।
ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ମାହାଙ୍ଗାରୁ।
ମାହାଙ୍ଗାରୁ। କ'ଣ କରନ୍ତି ଆପଣ ବ୍ୟବସାୟ?
ବର୍ତ୍ତମାନ ତ ଏଇ ଧୂପକାଠି ବ୍ୟବସାୟୀ କରୁଛୁ। ଆଗରୁ ଗୋଟେ ଇଲେକ୍ଟ୍ରିକାଲ କମ୍ପାନୀରେ ଥିଲୁ ଆଉ।
ଆଚ୍ଛା, ଯେ ଏଇ ଯୋଉ ଆପଣଙ୍କ ବୟସ କେତେ ଭାଇ?
ବୟସ ବର୍ତ୍ତମାନ ପାଇଁ 28।
ମାତ୍ର? ଆଚ୍ଛା, 28 ବୟସରେ ଆପଣ ଏଇ ଯୋଉ ଧୂପ ମେସିନ୍ ନେଇକି ବ୍ୟବସାୟ କରିବେ ବୋଲି କାହିଁକି ଭାବିଲେ? ଲୋକ ତ IT କମ୍ପାନୀରେ ଜବ୍ କରୁଛନ୍ତି, ଆପଣ ବି ଗୋଟେ ଜବ୍ କରିଥିଲେ, କାହିଁକି ଛାଡ଼ିଲେ ତାକୁ?
ନାଇଁ, ଜବ୍ ଏଥିପାଇଁ ଛାଡ଼ିଦେଲୁ ଯେ କି ନିଜର ଗୋଟେ ନିଜ ବିଜନେସ୍ ଆଉ ଗୋଟେ କାହା ଅଣ୍ଡରରେ ଯାଇ ବିଜନେସ୍ କରିବା ବହୁତ ଫରକ। ଆ ଭିତରେ ତ ବହୁତ ଫରକ ରହୁଛି ଯେ କି ନିଜେ ଆମେ ଗୋଟେ କିଛି ଆଗକୁ ବଢ଼ିଲ, ଆପଣ ନିଜେ କାମ କରିବା, ନିଜ କାମ ନିଜେ କରିବା ଆଉ ପର ଅଣ୍ଡରରେ ଯାଇ କାମ କରିବା, ବହୁତ ଫରକ ଅଛି ଆ ଭିତରେ।
ଆପଣ କ'ଣ କମ୍ପାନୀରେ ସେମିତି କିଛି ଫେସ୍ କଲେ କି ଯୋଉଟା?
ସେମିତି କିଛି ମାନେ ଫେସ୍ ମତଲବ କ'ଣ, ମାନେ ଆମେ ଗୋଟେ ଇଲେକ୍ଟ୍ରିକାଲ କମ୍ପାନୀରେ ଅଛୁ, ଯେତେ ହେଲେ ବି ପର ଅଧୀନରେ। ଏଇଟା ହେଉଛି ନିଜର। ମୁଁ ଆଜି ବର୍ତ୍ତମାନ ପାଇଁ ମୋର ଗୋଟେ କାମ ଅଛି, ପଳେଇବି। ପର ଅଧୀନରେ ଆପଣ କାମ କରିଥିବେ, ସେ ଆପଣଙ୍କୁ ପଇସା ଦେବେ, ଆପଣ ସେ କାମ ଛାଡ଼ି ଯାଇପାରିବେ କି? ଯାଇପାରିବେନି। ମୋର ବର୍ତ୍ତମାନ ପାଇଁ ବର୍ତ୍ତମାନ ଇଚ୍ଛା ହେଲା, ମୋ କାମଟା ଛାଡ଼ିଦେଇ ମୁଁ ପଳେଇବି, ମୋତେ କେହି କହିବାକୁ ନାହାନ୍ତି। କିନ୍ତୁ ପର ଅଣ୍ଡରରେ ଆପଣ କାମ କଲେ ଛାଡ଼ିକି ଯାଇପାରିବେନି, କାମ ସରିଲେ ଯାଇ ଯିବେ।
ଆଚ୍ଛା, ତ ଏଇ ଯୋଉ ମେସିନ୍ ନେବା ପରେ ଆପଣ କ'ଣ କେମିତି ଇନକମ୍ କରୁଛନ୍ତି ଆଉ ୟା ଦ୍ୱାରା ଆପଣଙ୍କ ଜୀବନରେ କ'ଣ ବଦଲାବ ଆସିଛି, ଚେଞ୍ଜେସ୍ କ'ଣ ଆସିଛି?
ଆ ଦେହରେ ଚେଞ୍ଜେସ୍ କ'ଣ, ମାନେ ଆପଣ ସେଇ ପଇସା, ସେମ୍ ପଇସା, ସେଇ 30,000 35,000 ଯେଉଁ କମାଉଛନ୍ତି, ସେଠି କମାଉଥିଲୁ, ଏଠି ସେଇ ପଇସା କମେଇବ, କିନ୍ତୁ ନିଜ ଅଣ୍ଡରରେ। ଆଉ ଏତିକି ଫରକ, ଆଉ କିଛି କି ପର ଅଣ୍ଡରରେ ଯାଇ ବହୁତ ଦୂରରେ ଆମେ ରହୁଥିଲୁ। ଏଇଟା ହେଉଛି କ'ଣ, ଆମେ ବର୍ତ୍ତମାନ ପାଇଁ ଓଡ଼ିଶାରେ ଏଇଠି ନିଜ ଘରେ ରହିପାରୁଛୁ। ସେଇଟା ଓଡ଼ିଶା ଛାଡ଼ି ବାହାରକୁ ଯିବାକୁ ପଡ଼ୁଥିଲା।
ଘର ଛାଡ଼ିକି ଯିବାକୁ?
ବାହାରକୁ ଯିବାକୁ ପଡ଼ୁଥିଲା। ବାହାରେ ଯାଇ ସେଇ ପଇସା କମାଉଛୁ, ଘରେ ସେଇ ପଇସାଟା କମେଇଲ। ଘର ଆମେ ସେଠି କ'ଣ ବାହାରେ ରହିଲେ ନିଜେ ବି ରୋଷେଇବାସ କର କି କ'ଣ ଖାଅ, ସେଇଟା ଟାଇମିଂ ମିଳେ ନା। ଏ ଜାଗାରେ କ'ଣ ତୁମେ ଶୋଇକି ଉଠିଲ 9ଟା 10ଟା ବେଳକୁ, ଆପଣ କାମଟେ ଖାଲି କଲ, କିଛି ନାହିଁ, ଘର ଲୋକ ଖାଇବାକୁ ପିଇବାକୁ ଦେଲେ, ଖାଇଦେଇକି କାମଟି କଲ।
କିନ୍ତୁ ଛାଡ଼ି ସାରିଲା ପରେ ଆପଣଙ୍କୁ ବାଧିଥିବ ତ ନିଶ୍ଚିତ ନା?
ନାଇଁ, ସେମିତି କିଛି ବାଧେନି। କାହିଁ ବାଧିବ? ସେଠି ତ ଯେତିକି କମଉଥିଲେ ତ ସେତିକି କମୁଛି। ଏଠି ଆହୁରି ଖୁସି ଲାଗୁଛି। ଘରେ ରହିଛୁ, ଖୁସି ଲାଗୁଛି।
ନିଜେ ନିଜ ଅଧୀନରେ।
ନିଜ ଅଧୀନରେ କାମ କରୁଛୁ, ଖୁସି ଲାଗୁଛି।
ଆଚ୍ଛା, କେତେ ଇନକମ୍ କରିଦେଉଛନ୍ତି ଆପଣ ମାସକୁ ଏଇ ଧୂପ ମେସିନ୍ ଦ୍ୱାରା?
ମୁଁ ତ ମୋର 25-30 ହଜାର ପାଖାପାଖି ହେଇଯାଉଛି ମାସକୁ।
ଧୂପ ମେସିନରେ, ଯୋଉଟାକି ଆପଣ ଚାକିରି କରିଥିଲେ, ଅନ୍ୟ ଅଧୀନରେ କମେଇକି କରୁଥିଲେ, ସେଟା?
ଏଇଟା ଏବେ ବର୍ତ୍ତମାନ ପାଇଁ ଏଇଠି ହେଇଯାଉଛି, ଘରେ ହିଁ ହେଇଯାଉଛି।
ଆଚ୍ଛା, ଆଗରୁ ମାନେ ଯେହେତୁ କମ୍ ବୟସର ପିଲା ଆପଣ, ଅନେକ ଅଭାବ ରହୁଥିବ ଯୋଉଟାକି ଆପଣ କମ୍ପ୍ଲିଟ୍ କରିପାରୁନଥିବେ ପଇସାରେ।
ନାଇଁ, ସେମିତି ଅଭାବ ସେମିତି କିଛି ଅଭାବର ପର୍ଯ୍ୟନ୍ତ ଆମେ କିଛି ଅପେକ୍ଷା କରୁନା। ଯେମିତି ହେଲେ କିଛି ନା କିଛି ବିଜନେସ୍ କରୁ। ଯେମିତି କମ୍ପାନୀକି ପଳେଇ ଯାଇଥିଲୁ, ସେମିତି ବସିକି ସେମିତି ବୁଲିବା ପାଇଁ ତ ଆମକୁ ଭଲ ଲାଗେନା ବୋଲି ତ ଏସବୁ ଚିନ୍ତାଧାରା ଯେ କି ଯେମିତି ହଉ କିଛି କିଛି ବିଜନେସ୍ କରିବା, ବସିବା, ସେ ଚିନ୍ତାଧାରା ମାଇଣ୍ଡଟା ସେମିତି ରହୁଛି। ନହେଲେ ଯଦି ସେମିତି ଭାବିଥାନ୍ତୁ କି ନାଇଁ ବୁଲିବୁ ବସିବୁ, ସେମିତି ହେଇଥିଲେ ତ ମାଇଣ୍ଡ କିଛି ଅଲଗା ରହିଥାନ୍ତା। କିଣି ନଥାନ୍ତୁ ବି, ବସିଥାନ୍ତୁ, ବୁଲିଥାନ୍ତୁ, ପଳେଇ ଯାଇଥାନ୍ତୁ, ଏମିତି ଭାବିଥାନ୍ତୁ।
ଘରେ କିଛି କହିଲେନି ଚାକିରି ଛାଡ଼ିବା ପରେ ଧୂପ ମେସିନ୍?
ନା, କେହି କିଛି କହିନାହାନ୍ତି। ଘରେ ବି ମୋତେ ହେଲ୍ପ କରନ୍ତି ସମସ୍ତେ।
ଆଚ୍ଛା, ୟା ଦ୍ୱାରା ଗଣପତି ଏଣ୍ଟରପ୍ରାଇଜେସ୍ ଦ୍ୱାରା ଆପଣଙ୍କୁ କ'ଣ?
ମୁଁ ୟୁଟ୍ୟୁବ୍ ଦେଖିଲି କେଉଁ କମ୍ପାନୀଟା ମୋତେ ସାଟିସ୍ଫାଏଡ଼୍ ଲାଗିବ। ସବୁ କମ୍ପାନୀ ସେତେବେଳେ ଥିଲା 25 ଟଙ୍କା। ଏ ବର୍ତ୍ତମାନ ପାଇଁ ଏବେ ସବୁ କମ୍ପାନୀ ବଢ଼େଇ ଦେଇଛନ୍ତି। ଦେଖିଲେ ଯେମିତି ତାଙ୍କର ସବୁ ପ୍ରଡ଼କ୍ସନ୍ ଟିକେ କମୁଛି, ତାଙ୍କ ପାଖକୁ ଲୋକ ଯାଉନାହାନ୍ତି, କଷ୍ଟମର କମିଗଲେ, ସେମାନେ ଏବେ କ'ଣ କରିଛନ୍ତି, 30 ଟଙ୍କା କରିଛନ୍ତି। କିନ୍ତୁ ଗଣପତି ଦେଉଥିଲେ ଆଗରୁ, ବହୁତ ଆଗରୁ ଦେଉଛି 30 ଟଙ୍କା ଲେଖା। ଆମେ ସେଇଟା ବି ଦେଖିଲୁ, 30 ଟଙ୍କା ଦେଖିଲୁ। ଆଉ ଏଠିକି ଆସିଲୁ ଯେଉଁ ତାଙ୍କ ଆମେ ଭିଜିଟ୍ କଲୁ କମ୍ପାନୀ, ଦୁଇ ତିନିଟା ଭିଜିଟ୍ କଲା ଭିତରେ ଆମକୁ ଆଟିଚ୍ୟୁଡ଼୍ କାହାର ଭଲ ଲାଗୁଛି, କାହାର ବ୍ୟବହାର ଭଲ ଲାଗୁଛି। ଆମେ ବି ବ୍ୟବହାର ଦେଖିଲୁ କି ମ୍ୟାଡ଼ାମଙ୍କର ଭଲ ଲାଗୁଥିଲା। ମ୍ୟାଡ଼ାମ ବି ଆମରି ସେଇ ପାଖ ଲୋକ, ଆମରି ଗାଁ ପାଖ ଲୋକ। ଆମେ କଥା ହେଲୁ ବି, ଭଲ ଲାଗିଲା। ଆମେ ସେଇଠୁ ଗଣପତିରୁ ହିଁ ନେଲୁ। ଆମକୁ ସାଟିସ୍ଫାଇଡ଼୍ ଗଣପତି ହିଁ ଲାଗିଲା।
ଯଦି ଆପଣ ଘରେ ବସିଛନ୍ତି ଆଉ ଆପଣ ଭାବୁଛନ୍ତି ଯେ ଚାକିରି କରିବି, ତାପରେ ପଇସା ଆସିବ, ଆଉ ସମସ୍ତଙ୍କ ଆଗରେ ଯାଇକି କାହା କମ୍ପାନୀରେ ଗୋଟେ ଚାକିରି କରିବା ମୋ ଦ୍ୱାରା ହେଇପାରିବନି, ଆଜିକାଲି ଯୁବପିଢ଼ିଙ୍କ ମାଇଣ୍ଡରେ ଏସବୁ ଅନେକ କଥା ଆସୁଛି। କିନ୍ତୁ ମାନି ନିଅନ୍ତୁ ଆପଣଙ୍କ ପାଖରେ ଗୋଟେ ମେସିନ୍ ପହଞ୍ଚିବ, ଯାହାକୁ ଆପଣ କିଣିବେ ଆଉ ଆପଣ ତାଙ୍କଠୁ ମାଲ ନେଇ ଧୂପ ବନେଇବେ ଆଉ ତାଙ୍କୁ ନେଇ ବିକ୍ରି କରି ପଇସା କମେଇବେ। ଏଇଟା ହେଉଛି ବହୁତ ହି ଭଲ ଉପାୟ ଯେଉଁଥିରେ ଆପଣ ସ୍ୱାବଲମ୍ବୀ ହେଇପାରିବେ। କାହିଁକିନା ମୋ ପାଖରେ ଅଛନ୍ତି ଗଣପତି ଏଣ୍ଟରପ୍ରାଇଜେସର ବ୍ରାଞ୍ଚ ମ୍ୟାନେଜର ସୋନାଲି ମ୍ୟାମ୍, ଯିଏକି ଆପଣଙ୍କୁ ବୁଝେଇବେ କି ଧୂପ କାଠି ଦ୍ୱାରା ଆପଣ ପଇସା କେମିତି କମେଇ ପାରିବେ। ସାଧାରଣ ଗୋଟେ ଧୂପ କାଠି ଯେଉଁଟା ଆପଣ ଠାକୁର ଘରେ ଲଗାନ୍ତି, ତାକୁ ନେଇକି ଆପଣ ପଇସା କେମିତି କମେଇ ପାରିବେ, ତାକୁ ସେ ବିଷୟରେ ଉପାୟ ଦେବା ପାଇଁ ମୋ ପାଖରେ ଯୋଡ଼ିଛନ୍ତି ସୋନାଲି ମ୍ୟାମ୍। ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର। ଆଜ୍ଞା, ଭଲ ଅଛି।
ମ୍ୟାଡ଼ାମ୍, ଗଣପତି ଏଣ୍ଟରପ୍ରାଇଜେସର ମାନେ ଯେଉଁ ଧୂପ ବ୍ୟବସାୟ ଏବେ କେମିତି ଚାଲିଛି?
ବହୁତ ଭଲ ଚାଲିଛି ମ୍ୟାଡ଼ାମ୍। ଆମେ ଅଲ୍ ଓଭର୍ ଓଡ଼ିଶାକୁ, ସବୁ ଡିଷ୍ଟ୍ରିକ୍ଟକୁ ଆମର ମେସିନ୍ ପହଞ୍ଚି ସାରିଲାଣି ପାଖାପାଖି। ବହୁତ ସାରା ମହିଳା ଯେଉଁ ଗ୍ରୁପ୍ ଥାଆନ୍ତି, SHG group ସବୁ, ସେମାନେ ସମସ୍ତେ ଆମ ସହିତ ଯୋଡ଼ି ହେଇକି କାମ ଆରମ୍ଭ କଲେଣି।
କାହାକୁ ଅଧିକ ବେନିଫିଟ୍ ହେଉଛି ବୋଲି ଲାଗୁଛି? କଷ୍ଟମର ମାନେ କ'ଣ କହୁଛନ୍ତି?
ବେନିଫିଟ୍ ସମସ୍ତଙ୍କୁ ହେଉଛି। ସ୍ପେଶାଲି ଯେଉଁମାନେ ବାହାରେ ରହିକିରି ଅଲଗା ଷ୍ଟେଟ୍ ମାନଙ୍କୁ ଯାଇକି କାମ କରୁଥିଲେ, ସେମାନେ ନିଜ ନିଜର ଘରେ ଆସି ରହିଲେଣି, ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କଲେଣି, ତ ସେମାନେ ବେଶୀ ଖୁସି ହେଉଛନ୍ତି। ତାକୁ ଛାଡ଼ି ମହିଳାମାନେ ଘରେ 2 ଘଣ୍ଟା 3 ଘଣ୍ଟା କାମ କଲା ପରେ, ରୋଷେଇବାସ ସରିଗଲା ପରେ ବୋର୍ ହେଉଥିଲେ। ଏବେ ସେମାନେ ବି ନିଜର ଗୋଟେ ଏକ୍ସଟ୍ରା ଇନକମ୍ ବାହାର କରିପାରୁଛନ୍ତି। ବହୁତ ଲୋକ ଖୁସି ଅଛନ୍ତି।
ଆଚ୍ଛା, କଷ୍ଟମର ମାନେ ଅନେକ ଖୁସି ଅଛନ୍ତି। ଏବେ ରିସେଣ୍ଟଲି ମୁଁ ତାଙ୍କ ସହିତ କଥା ବି ହେଇକି ଆଇଲି କି ଆପଣଙ୍କ ବିହେଭିଅର ତାଙ୍କୁ ଟାଣି ଆଣେ ବିଜନେସ୍ ମାନେ ଏସବୁରେ ଇନଭଲ୍ଭ ହେବା ପାଇଁ। ମ୍ୟାଡ଼ାମ୍, ଯେତେବେଳେ ଗୋଟେ କଷ୍ଟମର ଆସେ, ଆପଣଙ୍କୁ କ'ଣ ପଚାରେ ଏକ୍ଜାକ୍ଟଲି? ଆପଣ ତାର କେମିତି ବିଶ୍ୱାସ ଜିତି ପାରନ୍ତି ଆଉ କହିବାକୁ ଚାହିଁବେ ଯେ କ'ଣ କଲେ ଆସିବ?
ଦେଖନ୍ତୁ, କଷ୍ଟମର ସେମାନେ ଆସନ୍ତି ଆମ ଉପରେ ବିଶ୍ୱାସ କରିକିରି ଦୁଇ ପଇସା ରୋଜଗାର କରିବାକୁ। ଆମକୁ ସେତିକି ହିଁ ଦେବାର ଅଛି। ସେମିତି କିଛି ଫେସ୍ ଭ୍ୟାଲୁରେ କେହି ଆସୁନାହାନ୍ତି କି କଥାରେ ଆସୁନାହାନ୍ତି। ସେମାନେ ତାଙ୍କର ପ୍ରଫିଟ୍ ଦେଖୁଛନ୍ତି, ଏଇଠି କାମ କଲେ ଆମେ ଏତିକି ପ୍ରଫିଟ୍ ପାଇପାରିବୁ, ସେଥିପାଇଁ ସେମାନେ ଖୁସିରେ ଅଛନ୍ତି। ତାକୁ ଛାଡ଼ିକିରି ବ୍ୟବହାର ତ ଆଜ୍ଞା ମୁଁ ସମସ୍ତଙ୍କ ସହିତ ଭଲ କରେ, ଚାହେ କଷ୍ଟମର ନେବାକୁ ଆସନ୍ତୁ କି ଖାଲି ବୁଝିବାକୁ ଆସନ୍ତୁ କି ନ ବି ନିଅନ୍ତୁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯେଉଁମାନେ ଆମ ସହିତ କାମ କରିକି ପ୍ରଫିଟ୍ରେ ଅଛନ୍ତି, ସେଇମାନେ ହିଁ ଆକ୍ଚୁଆଲି ଆମ ମାର୍କେଟଟାକୁ ଆହୁରି ବେଶୀ ଇଏ ଡେଭଲପ୍ କରେଇ ସାରିଲେଣି କି ଆମେ ଏଇ ଜାଗାରୁ ଆଣିକି ଆମର ଏତିକି ପ୍ରଫିଟ୍ ହେଉଛି, ଆପଣମାନେ ବି ନିଅନ୍ତୁ ବୋଲି। ତ ପାଖାପାଖି 3 ବର୍ଷ 4 ବର୍ଷ ହେଲାଣି ଲୋକ କଣ୍ଟିନ୍ୟୁସଲି ଆମ ସହିତ କାମ କରୁଛନ୍ତି, ତ ସେଇଟା ଆମକୁ ସୁବିଧା ହେଉଛି ଆକ୍ଚୁଆଲି।
ଆଚ୍ଛା ମ୍ୟାଡ଼ାମ୍, ଅନେକ ଲୋକ ଥିବେ ଯାହାଙ୍କ ପାଖରେ ଅଭାବ ଥିବ, ପଇସା ପତ୍ର ଏତେ କମେଇ ପାରୁନଥିବେ ଗୋଟେ ଚାକିରି କରିକି କିମ୍ବା ଯାହା ବି ଇନକମ୍ରୁ, ସେଠୁ ଧୂପ ମେସିନ୍ ଦ୍ୱାରା ତାଙ୍କର ଅନେକ ବେନିଫିଟ୍ ହେଉଥିବ। ଆପଣଙ୍କ ପାଖରେ କିଛି ଇନସିଡେଣ୍ଟ ସେମିତି ଅଛି, ସେୟାର କରିବାକୁ ଚାହିଁବେ?
ବହୁତ ଅଛନ୍ତି ମ୍ୟାଡ଼ାମ୍। ଆମର ଲୋକ ଅଛନ୍ତି ଯେଉଁମାନେ ମିସ୍ତ୍ରୀ ଥିଲେ କି କଲିକତାରେ ଯାଇକି କାମ କରୁଥିଲୁ, ଆମେ ଗୋଟେ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିରେ କାମ କରୁଥିଲୁ। ସେମାନେ ସବୁ ନ ଚାହିଁକିରି ବି ଘରୁ ଦୂରରୁ ରହିବାକୁ ପଡ଼ୁଥିଲା, ସେମାନେ ସମସ୍ତେ ଆସିକି ବର୍ତ୍ତମାନ ନିଜ ଘରେ ଛୁଆ ପିଲାଙ୍କ ପାଖରେ ରହିକି କାମ କରୁଛନ୍ତି। ମହିଳା ଏମିତି ବହୁତ ଅଛନ୍ତି, ମୋତେ ଆସିକି କୁହନ୍ତି କି ନାଇଁ ମ୍ୟାଡ଼ାମ୍, ଆପଣଙ୍କ ପାଖରେ କାମ କଲା ପରେ ମୋର ଗୋଟେ ଘରର ଏଇ ଗୋଟେ ଗୋଟେ ଜିନିଷ ସେ ତାଙ୍କ ନିଜ ପଇସାରେ କିଣିପାରୁଛନ୍ତି। ତ ଏମିତି ବହୁତ ଲୋକ ମୋ ଉପରେ ଖୁସିରେ ମାନେ ଅଛନ୍ତି, ମୋ ଉପରେ ଖୁସି କହିପାରିବେ।
ଆଚ୍ଛା ମ୍ୟାଡ଼ାମ୍, କାହାର ଗୋଟେ ମାନେ ୱିଡୋ ଆମେ ଯାହାକୁ କହିପାରିବା, ସ୍ୱାମୀ ନଥିବ ଯାହାଙ୍କର, ସେ ଯଦି ନିଜେ କମେଇବା ପାଇଁ ଚାହୁଁଛନ୍ତି କି ସେମିତି କଷ୍ଟମର ଆପଣଙ୍କ ପାଖକୁ?
ବହୁତ ଅଛନ୍ତି ଆଜ୍ଞା। ଆମର ମାଲକାନଗିରି, କନ୍ଧମାଳ ପଟେ ସେପଟେ ବହୁତ କଷ୍ଟମର ଏମିତି ଅଛନ୍ତି, ଯେଉଁମାନେ କି ନିଜେ ରୋଜଗାର କରି ନିଜର ଛୁଆ ପିଲାଙ୍କୁ ପଢ଼ାଉଛନ୍ତି। ଯେହେତୁ ତାଙ୍କର କିଛି ସପୋର୍ଟ ନାହିଁ, ସେଥିଲାଗି ସେମାନେ ନିଜେ ଆସିଛନ୍ତି, ଦେଖାଦେଖି କରିକିରି ତାଙ୍କର ପିଲା ଛୁଆକୁ ପଢ଼ାଉଛନ୍ତି। ତ ଅଛନ୍ତି ଏମିତିଆ ଲୋକ।
ବେନିଫିଟ୍ ଅଧିକ ମହିଳାମାନଙ୍କୁ ହେଇପାରୁଛି?
ହଁ, ମହିଳାମାନଙ୍କୁ ଆକ୍ଚୁଆଲି କ'ଣ କି ତାଙ୍କ ପାଖରେ ଯେହେତୁ ପେସେନ୍ସ ବହୁତ ଥାଏ, ତ ସେମାନେ ପେସେନ୍ସଫୁଲି 6-7 ଘଣ୍ଟା ମେସିନ୍କୁ ଦେଇପାରୁଛନ୍ତି। ମୁଁ ସମସ୍ତଙ୍କୁ ସେଇ କଥା କୁହେ କି ଖାଲି ଜିନିଷଟା ନେଇଗଲେ ହେବନି, ତାକୁ ଟାଇମ୍ ଦେବାକୁ ପଡ଼ିବ। ଆପଣ ଯଦି କଣ୍ଟିନ୍ୟୁସଲି ଏଭ୍ରି ଡେ 7-8 ଘଣ୍ଟା ଟାଇମ୍ ଦେବେ, ତାହେଲେ ମିନିମମ୍ ଆପଣ 35ରୁ 40,000 ଘରେ ବସିକି କମେଇ ପାରିବେ। ତ ଯେଉଁଟାକି ଲେଡ଼ିଜ୍ ମାନେ କରୁଛନ୍ତି ଆକ୍ଚୁଆଲି, ତାଙ୍କର ଘର କାମ ସରିଗଲା ପରେ ତାଙ୍କୁ ଯେତେବେଳେ ବି ଟାଇମ୍ ହେଉଛି, 2-2 ଘଣ୍ଟା 2-2 ଘଣ୍ଟା କରିକି ସେମାନେ 6-7 ଘଣ୍ଟା ମେସିନ୍ ଚଲେଇ ଦେଉଛନ୍ତି। ତ ତାଙ୍କର ବହୁତ ଭଲ ପ୍ରଫିଟ୍ ହେଉଛି।
ଅନେକ ଲୋକ କହିଲେ କି ମୋ ପୁଅକୁ ମୁଁ ପଢ଼େଇ ପାରୁନଥିଲି, ଏଇଠୁ ମାନେ ନେଲା ପରେ ମେସିନ୍ ପଇସା କମାଉଛି ଏବଂ ପୁଅକୁ ମଧ୍ୟ ପଢ଼େଇ ପାରୁଛି। ଏମିତି ଅନେକ ଇନସିଡେଣ୍ଟ ଆପଣଙ୍କୁ ମଧ୍ୟ ଆସିକି କହୁଥିବେ, କାନ୍ଦୁଥିବେ ଆପଣଙ୍କ ଆଗରେ, କିଛି ଇନସିଡେଣ୍ଟ ସେୟାର କରିପାରିବେ?
ମାନେ ବହୁତ ଲୋକ ଅଛନ୍ତି ମ୍ୟାଡ଼ାମ୍। ମୋର ଆକ୍ଚୁଆଲି ରିସେଣ୍ଟଲି 4-5 ମାସ ଆଗରୁ ଜଣେ ଲେଡ଼ିସ୍ ଆସିଥିଲେ, ଯିଏକି ତାଙ୍କର ହଜବେଣ୍ଡ ଆକ୍ସିଡେଣ୍ଟରେ ଡେଥ୍ କରିଯାଇଥିଲେ। 4-5 ମାସ ଆଗରୁ ଡେଥ୍ କରିଗଲେ ବୋଲି କହିଲେ ମୋତେ। ତ ମୁଁ ଆପଣଙ୍କ ଉପରେ ଭରସା କରିକି ଆସିଛି। ବେଶୀ ଦିନ ହେଇନି ଯଦିଓ, 4-5 ମାସ ହେଇଛି ତାଙ୍କର ଆମ ସହିତ ଯୋଡ଼ି ହେବାର, ବଟ୍ ସେତିକିରେ ବି ସେ ଝାରସୁଗୁଡ଼ାର ଲେଡ଼ିସ୍ ଆକ୍ଚୁଆଲି, ସେତିକିରେ ବି ସେ ବହୁତ ଖୁସିରେ ଅଛନ୍ତି ଆମ ସହିତ। ଦୁଇଥର ଆସି ସାରିଲେଣି ଅଲରେଡ଼ି ଅଫିସକୁ। ସେ ବି ବିନା କାରଣରେ, ଏମିତି କାମରେ ଆସିଥିଲି ଭୁବନେଶ୍ୱର, ତ ଆପଣଙ୍କ ପାଇଁ କ'ଣ ନେଇକି ପଳେଇ ଆସିଥିଲି ବୋଲି କୁହନ୍ତି। କିନ୍ତୁ ସେ ଭଲ ଇନକମ୍ କରୁଛନ୍ତି, ମନ୍ଥଲି ମିନିମମ୍ 30-35 ହଜାର ସେ ରୋଜଗାର କରୁଛନ୍ତି। ତ ତାଙ୍କର ଛୁଆ ଦୁଇଟା ଛୋଟ ଛୋଟ ଛୁଆ ଆକ୍ଚୁଆଲି ତାଙ୍କର, ତ ତାଙ୍କ ଖର୍ଚ୍ଚ ସେ କହୁଛନ୍ତି ମୁଁ ଆରାମସେ ଉଠେଇ ପାରୁଛି ବୋଲି। ଏମିତି ବହୁତ ଲୋକ ମୋ ଲାଇଫ୍ରେ ଆସି ସାରିଲେଣି।
ଆଚ୍ଛା, କେହି ୟଙ୍ଗ ଯୁବପିଢ଼ି ଆସିଛନ୍ତି, କେହି ଝିଅ ହଉ କିମ୍ବା?
ବହୁତ ବହୁତ, 22 ବର୍ଷ, 22-23 ବର୍ଷ ପିଲାଙ୍କଠୁ ଆରମ୍ଭ କରିକିରି ବହୁତ ଲୋକ ଅଛନ୍ତି, ଯେଉଁମାନେ ଆମେ ବାହାରକୁ ଯିବାକୁ ଚାହୁଁନୁ, ପାଠ ପଢ଼ି ସାରିଲୁଣି, ଘରେ କିଛି ନା କିଛି ରୋଜଗାର କରିବା ବର୍ତ୍ତମାନ ନିହାତି ଦରକାର ହେଲାଣି, ବାପା କହିଲେଣି। ତ ଏମିତି ବହୁତ ପିଲାମାନେ ଆସିକି ମୋ ସହିତ କାମ ଜଏନ୍ କରିକି ଗୋଟେ ମେସିନ୍ ଗୋଟେରୁ ବଢ଼େଇକି 3-4 ମାସ ପରେ ସେକେଣ୍ଡ ମେସିନ୍ ନେଇକିରି ବି କାମ କରୁଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କୁ ଏଥିରେ ବେନିଫିଟ୍ କ'ଣ ହେଇପାରୁଛି?
ନିଶ୍ଚୟ, ବିଜନେସ୍ ମାନେ ହିଁ ତ ବେନିଫିଟ୍ ଆଜ୍ଞା। ଆକ୍ଚୁଆଲି ସେମାନେ ଯେଉଁ ଅଗରବତୀ ବନେଇକି ଆମକୁ ଦେଉଛନ୍ତି, ତାଙ୍କୁ ଆମେ ମାର୍କେଟକୁ ବିକ୍ରି କରୁଛୁ, କାରଣ ସେଇଟା ଗୋଟେ ରନିଂ ବିଜନେସ୍, ଡେଲି ଦରକାର ଧୂପକାଠି ଲୋକଙ୍କୁ ଡେଲି ଦରକାର। ତ ସେମାନେ ସେଇଟା ବନେଇକି ଆମକୁ ଦେଲେ ହିଁ ଆମର ପ୍ରଫିଟ୍ ହେଉଛି। ଆମେ ତାକୁ ମାର୍କେଟରେ ବିକ୍ରି କରୁଛୁ, ତ ସେଥିରେ ବି ଆମର ପ୍ରଫିଟ୍ ଅଛି ଆଜ୍ଞା। ବିନା ପ୍ରଫିଟ୍ରେ ତ କେହି ବିଜନେସ୍ କରନ୍ତିନି। ଏଇଟା ଆମର ମେନ୍ ପ୍ରଫିଟ୍ ରହୁଛି। ଲୋକ ଯେତେ ପ୍ରଡକ୍ସନ୍ ବନେଇକି ଆମକୁ ଦେବେ, ସେତେ ଆମର ପ୍ରଫିଟ୍ ରହୁଛି ଆଜ୍ଞା।
ମ୍ୟାଡ଼ାମ୍, ଯେତେବେଳେ ଆମେ ଗୋଟେ ବିଜନେସ୍କୁ ପ୍ରମୋଟ୍ କରନ୍ତି, ତା'ର ମାନେ ଚାହିଦାଟା ଟିକେ ଅଧିକ ବଢ଼େ, ଲୋକମାନଙ୍କ ପାଖରେ ପହଞ୍ଚିଯାଏ। ଆପଣଙ୍କ ପାଖକୁ କୌଣସି ସେମିତି ସେଲିବ୍ରିଟି ଆସିଛନ୍ତି କିମ୍ବା ଆପଣ କହିଛନ୍ତି କାହାକୁ କିମ୍ବା ତାଙ୍କର କେହି ଫ୍ୟାମିଲି ମେମ୍ବର ଆପଣଙ୍କ ସହିତ ଜଡ଼ିତ ହେବାକୁ, ଏ ଧୂପକାଠିର ଉପରେ କେହି ଜାଣିବା ପାଇଁ ଚେଷ୍ଟା କରିଛନ୍ତି?
ସେଲିବ୍ରିଟି ଯଦିଓ ସେମିତି ମୁଁ ନ କହିବି କି ସେଲିବ୍ରିଟି ତ ବର୍ତ୍ତମାନ ଯାଏଁ କେହି ଆସିନାହାନ୍ତି କି ଦରକାର ପଡ଼ିନି, ବଟ୍ ଏମିତି ଆପଣମାନଙ୍କ ଭଳିଆ ବହୁତ ନ୍ୟୁଜ୍ ରିପୋର୍ଟରମାନଙ୍କର ଫ୍ୟାମିଲି ଆସିକି ମୋ ଠାରୁ ମେସିନ୍ ନେଇ ସାରିଲେଣି, ଯେଉଁମାନେ ଆସିକି ମୋ ସହିତ କଥା ହୁଅନ୍ତି, ମୋଠୁ ଇଣ୍ଟରଭ୍ୟୁ ନିଅନ୍ତି, ଆଉ ନେକ୍ସଟ ତାଙ୍କ ଘରେ ଯାଇକି କହିକିରି ତାଙ୍କ ରିଲେଟିଭ୍ ମାନଙ୍କୁ ମୁଁ ମେସିନ୍ ଦେଇକି କାମ କରାଉଛି। ତ ଏମିତି ବହୁତ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ତାଙ୍କ ରିଲେଟିଭ୍କୁ ନେଇକି ମେସିନ୍ ଦେଇସାରିଲେଣି।
ମ୍ୟାଡ଼ାମ୍, କେତେ ଟଙ୍କାର ମେସିନ୍ ନିଅନ୍ତି ଆଉ ତାଙ୍କୁ ବେନିଫିଟ୍ କେତେ ଟଙ୍କାର ହେଇପାରେ?
ଆକ୍ଚୁଆଲି ଆମ ପାଖରେ ତ ରହୁଛି ଦୁଇ ପ୍ରକାର ମେସିନ୍ ଆଜ୍ଞା, ମାନୁଆଲ୍ ଆଉ ଅଟୋମେଟିକ୍। ବଟ୍ ମାନୁଆଲ୍ର ଯୁଗ ଆଜିକାଲି ଯେହେତୁ ନାହିଁ, ତ ଲୋକ ପେଡଲିଂ କରି ପ୍ରଡକ୍ସନ୍ ବାହାର କରିବାର ଆଉ କେହି ଚାହୁଁନାହାନ୍ତି, ସମସ୍ତେ ଅଟୋମେଟିକ୍ ନେଉଛନ୍ତି। ଅଟୋମେଟିକ୍ଟା ଆପଣଙ୍କୁ 90,000 ଆସୁଛି। ଆଉ ବାକି ମେଟେରିଆଲ୍ ରହିଲା, ଆପଣ କିଲୋ 50 ଟଙ୍କାରେ ଆମଠୁ କିଣୁଛନ୍ତି, 80 ଟଙ୍କାରେ ଆମକୁ ବିକ୍ରି କରୁଛନ୍ତି, ମାନେ କିଲୋକୁ ଆପଣଙ୍କର ପାଖାପାଖି 30 ଟଙ୍କା ପ୍ରଫିଟ୍ ରହୁଛି। ତ ସେଇ ହିସାବରେ ଗୋଟେ ଲୋକ ଯଦି ଡେଲି ମିନିମମ୍ 6-7 ଆୱାର୍ସ ଦେଉଛି, ତାହେଲେ ମନ୍ଥଲି ସେ 30-35 ହଜାରର ଗୋଟେ ପ୍ରଫିଟ୍ କରିପାରୁଛି ଆଜ୍ଞା।
ତ ଅନେକ ପ୍ରଫିଟେବଲ୍ ଗୋଟେ କଷ୍ଟମର।
ନିଶ୍ଚୟ, ଆପଣ ଡେଲି ଯଦି ମେସିନ୍କୁ ଟାଇମ୍ ଦେବେ ଆଜ୍ଞା, 2ରୁ 2.5 ମାସ ଭିତରେ ଆପଣ ଆପଣଙ୍କର ମେସିନ୍ର ଇନଭେଷ୍ଟମେଣ୍ଟ ପଇସା ବି ଉଠେଇ ପାରିବେ।
ମ୍ୟାଡ଼ାମ୍, ଅନେକ କମେଣ୍ଟ ସେକ୍ସନରେ ଆସୁଛି କି ଆମେ ଅନେକ କମ୍ପାନୀ ଯାଉଛୁ, ଆମେ ଧୂପ ବନେଇ ତାଙ୍କୁ ଦେଉଛୁ, କିନ୍ତୁ ସିଏ ନେଉନାହାନ୍ତି। ୟାର ଆପଣଙ୍କ ପାଖରେ କିଛି ପ୍ରୋବ୍ଲେମ୍ ପହଞ୍ଚୁଛି?
ଦେଖନ୍ତୁ, ବର୍ତ୍ତମାନ ଆଉ କେଉଁ କମ୍ପାନୀ କଥା ମୁଁ କହିପାରିବିନି, କହିବାଟା ବି ଠିକ୍ ହେବନି। ବାକି ମୁଁ ଯଦି ଆମ କଥା କହିବି, ଆକ୍ଚୁଆଲି ଆପଣ ଆମକୁ ଯେଉଁ ଜିନିଷ ଦେଉଛନ୍ତି, ତାକୁ ଆମେ ପୁଣି ମାର୍କେଟରେ ବିକ୍ରି କରୁଛୁ। ତ ଯିଏ ଆମଠୁ କିଣିବ, ସେ ସବୁବେଳେ ଠିକ୍ ଜିନିଷ କିଣିବ, ଭୁଲ ଜିନିଷ ତ କେବେ କିଣିବନି। ସେମିତି ଆଜି ପର୍ଯ୍ୟନ୍ତ ମୋର କୌଣସି କଷ୍ଟମର କେବେ ଫେରିକି ଯାଇନାହାନ୍ତି। ତ ମୁଁ ସମସ୍ତଙ୍କୁ କୁହେ, ଆପଣ ପ୍ରପର୍ ଜିନିଷ ବନାନ୍ତୁ।
ଆମକୁ ଦିଅନ୍ତୁ, ଆମେ ଆପଣଙ୍କ ଘରୁ ଯାଇକି ନେଇ ଆସିବୁ। ଆଉ ପ୍ରପର୍ ଜିନିଷ କେମିତି ଆପଣ ବନେଇବେ, ତାକୁ ଶିଖେଇବା ପାଇଁ ବି ଆମେ ପିଲା ଆପଣଙ୍କ ପାଖକୁ ପଠାଉଛୁ। ଫ୍ରିରେ ପିଲା ଯିବେ, ଆପଣଙ୍କୁ ଶିଖେଇକି ଆସିବେ ଆଜ୍ଞା। ତ ଆପଣ ଖାଲି ତାକୁ ଫଲୋ କରିବାର ଅଛି, ପ୍ରପର୍ ଜିନିଷ, ପୁରା ଭଲ ଜିନିଷ ବନେଇକି ଆଣିବାର ଅଛି। ଆପଣଙ୍କର ଗୋଟେ କାଠି ରିଜେକ୍ଟ ହେବନି ଆଜ୍ଞା।
ଦର୍ଶକମାନଙ୍କୁ କ'ଣ କହିବେ, ଏ ଯେଉଁ ଧୂପ କାଠିର ମେସିନ୍ ନେବା ପରେ ଲୋକଙ୍କୁ କ'ଣ ହେଇପାରିବ ବେନିଫିଟ୍ ଆଉ ଆପଣଙ୍କ ପାଖକୁ କାହିଁକି ଆସିବେ?
ବହୁତ ବେନିଫିଟ୍ ହେଇପାରିବ ଆଜ୍ଞା। ଆପଣ ନିଜର ଗୋଟେ ନିଜ ବିଜନେସ୍ ଷ୍ଟାର୍ଟ କରିପାରିବେ, କାହା ଅଣ୍ଡରରେ କାମ କରିବାକୁ ପଡ଼ିବନି। ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିବେ, ନିଜେ ଘରେ ବସି ବହୁତ ପ୍ରଫିଟ୍ କରିପାରିବେ। ନିଜର ଘର ଚଳେଇବା ପାଇଁ ଯେତିକି ପଇସା ଦରକାର, ତାଠୁ ଢେର ବେଶୀ ଆପଣ କରିପାରିବେ। ବାକି ରହିଲା ଆମ ଉପରେ ବିଶ୍ୱାସ ଏଇଥିପାଇଁ କରିବେ, କାରଣ ଆମେ ଆପଣଙ୍କୁ ସର୍ଭିସ୍ ଭଲ ଦେବୁ। ବିଶ୍ୱାସରେ ତ ଦୁନିଆ ଚାଲିଛି। ବିଶ୍ୱାସ କରିକି ଆସନ୍ତୁ, କାମ କରନ୍ତୁ, ନିଶ୍ଚୟ ପ୍ରଫିଟ୍ ପାଇବେ।
ମ୍ୟାଡ଼ାମ୍, ଆପଣ ଜାଣିଥିବେ ଏବେ ଟ୍ରେଡ଼ିଂର ଯୁଗଟା ଚାଲିଛି, କିନ୍ତୁ ଅନେକ ଲୋକ ଥାଆନ୍ତି ଯେଉଁମାନେ ଭାବନ୍ତି କି ଆମେ ଘରେ ବସିକି ତ ପଇସା ସେମିତିରେ ବି କମାଉଛୁ, ତ ଗୋଟେ ମେସିନ୍ କାହିଁକି ହିଁ ନେବୁ? ଆପଣ ଏହାର କିଛି ଆନ୍ସର୍ ଦେଇପାରିବେ?
କାହିଁକି ନେବୁ ନାହିଁ, ନେବାକୁ ଯଦି ଚାହୁଁଛନ୍ତି ନିଜର ଗୋଟେ ବିଜନେସ୍ କରିବାକୁ, ମ୍ୟାଡ଼ାମ୍, ଟ୍ରେଡ଼ିଂ ଅଲଗା ଜିନିଷ, ସେୟାର ମାର୍କେଟ ଅଲଗା ଜିନିଷ, ବିଜନେସ୍ ଅଲଗା ଜିନିଷ। ବିଜନେସ୍ଟା ସବୁବେଳେ ଥରେ ଆପଣ ଠିଆ ହେଇଯିବେ, ମେ ବି ଠିଆ ହେବାକୁ ଆପଣଙ୍କୁ 2 ଦିନ, 4 ଦିନ, ମାସେ ଲାଗିବ, ବଟ୍ ଥରେ ଆପଣ ସେ ବିଜନେସ୍ରେ ଠିଆ ହେଇଗଲେ ଆପଣଙ୍କୁ ଆଉ କେହି କିଛି କେହି ଅଟକେଇ ପାରିବେନି। ଆକ୍ଚୁଆଲି ଏଇଟା ଆପଣ ଭଲ କି ଜାଣିଛନ୍ତି। ତ ନିଶ୍ଚୟ ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରନ୍ତୁ। ଏଇଟା ଆପଣଙ୍କର ନିଜର ଓନ୍ ବିଜନେସ୍ ରହିବ। ଏଥିରେ ଆପଣ ଗୋଟେ ଭଲ ଇନକମ୍ ସବୁ ମାସରେ କରିପାରିବେ। କାରଣ ମୁଁ ଏବେ ବି କହିବି, ଅଗରବତୀ ସବୁବେଳେ ପ୍ରଫିଟେବୁଲ୍ ବିଜନେସ୍। ଏଇଟା ଗୋଟେ ରନିଂ ବିଜନେସ୍, ଯେଉଁଟାକି ଡେଲି ଲୋକଙ୍କୁ ଦରକାର ହୁଏ। ଏଥିରେ ଆପଣ ବହୁତ ପ୍ରଫିଟ୍ କରିପାରିବେ।
ଆଚ୍ଛା ମ୍ୟାଡ଼ାମ୍, ଏମିତି ବ୍ରାଣ୍ଡେଡ଼ ଧୂପକାଠି ମଧ୍ୟ ରହୁଛି ଯେଉଁଟା ମାର୍କେଟରେ ମିଳୁଛି, ତାର ଆଡ଼ଭର୍ଟାଇଜ୍ ମଧ୍ୟ ଅନେକ ଆର୍ଟିଷ୍ଟ କରୁଛନ୍ତି ଟିଭିରେ, ତ ଏଇଟାକୁ ନେବା ପାଇଁ ଲୋକଙ୍କୁ କ'ଣ ପ୍ରୋତ୍ସାହନ ମିଳିବ?
ନାଇଁ, ଏଇଟା ଆକ୍ଚୁଆଲି ଆପଣ ବ୍ରାଣ୍ଡେଡ଼ ଧୂପକାଠି ନେଇପାରିବେ, କିଛି ମନା ନାହିଁ। ଆପଣ ଆମକୁ କଷ୍ଟମର ଯେଉଁଟା ଫେରାନ୍ତି, ସେଇଟା ପୁରା ର ଷ୍ଟିକ୍ ଫେରାନ୍ତି। ତା ଦେହରେ କିଛି ପରଫ୍ୟୁମ୍ ନଥାଏ, କୌଣସି ବ୍ରାଣ୍ଡ ନଥାଏ। ଆମେ ସେ ର ଷ୍ଟିକ୍କୁ ବାକି କମ୍ପାନୀମାନଙ୍କୁ ବିକ୍ରି କରୁ କି ବାହାରକୁ ବିକ୍ରି କରୁ। ତ ସେଥିରେ କିଛି ନାହିଁ। ଆପଣ ବ୍ରାଣ୍ଡେଡ଼ ଧୂପକାଠି ନେଇକି ନିଜ ଘରେ ୟୁଜ୍ କରନ୍ତୁ। ଅଦରୱାଇଜ୍ ଆପଣ ଯେଉଁଟା ନିଜେ ଘରେ ବନଉଛନ୍ତି, ତାକୁ ବି ମଧ୍ୟ ଆପଣ ପରଫ୍ୟୁମିଂ କରିକିରି ନିଜ ଘରେ ୟୁଜ୍ କରିପାରିବେ। ସେଇଟା ବି ସେଇ ସେମ୍ ପରଫ୍ୟୁମ୍ ହିଁ ଆପଣଙ୍କୁ ଆସିବ। ଆମକୁ ଖାଲି ଆପଣ ର ବତିଟା ହିଁ ଦେବେ, ତାକୁ ଆମେ ମାର୍କେଟିଂ କରୁଛୁ ଆଜ୍ଞା।
କେମିତି କ'ଣ କଣ୍ଟାକ୍ଟ କରିପାରିବେ?
ନମ୍ବର ଆପଣଙ୍କର ସ୍କ୍ରିନ୍ରେ ଅଛି। ବାକି ଆମ ଅଫିସ୍ ଆପଣଙ୍କର ଭୁବନେଶ୍ୱର ମେଟ୍ରୋ ହାଉସ୍, ବାଣୀ ବିହାରରେ ଅଛି। ମେଟ୍ରୋ ହାଉସ୍ ବିଲ୍ଡିଂ, ତାର 5 ନମ୍ବର ଫ୍ଲୋରରେ ଅଛି ଅଫିସ୍। ଆସନ୍ତୁ, ଦେଖା କରନ୍ତୁ ଆଜ୍ଞା।
ତ ନିହାତି ଭାବରେ ଆପଣ ଯେମିତି ଶୁଣିଲେ ସୋନାଲି ମ୍ୟାଡ଼ାମଙ୍କ ଠାରୁ କି ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବୟସ୍କ ପର୍ଯ୍ୟନ୍ତ ଯାହାଙ୍କର କୌଣସି ସାହା ଭରସା ନାହିଁ, ତାର ମଧ୍ୟ ସାହା ଭରସା ହେଇପାରେ ଧୂପକାଠି ମେସିନ୍। ନିହାତି ଭାବରେ ଗଣପତି ଏଣ୍ଟରପ୍ରାଇଜେସ୍ ଆସନ୍ତୁ ଏବଂ ଧୂପକାଠି ମେସିନ୍ ନେଇ ସ୍ୱାବଲମ୍ବୀ ହୁଅନ୍ତୁ। ମୁଁ ରହୁଛି ଏବେ, ନମସ୍କାର।